କ'ଣ କହିବେ ଆଜ୍ଞା, ଯେଉଁ ନିର୍ବାଚନ ପାଇଁ ଯେଉଁ ଚାଲିଛି, କ'ଣ?
ଦେଖନ୍ତୁ, ଯେଉଁ ବର୍ତ୍ତମାନ ଝାରସୁଗୁଡ଼ା ଆପଣ ବିଧାନସଭା ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଖାଲି ପଡ଼ିଛି, ସେଠି ଉପନିର୍ବାଚନର ସମ୍ଭାବନା ମାନେ ଆପଣ 100% ରହିଛି ଏବଂ ଏ ନେଇ ମଧ୍ୟ ଡ୍ୟୁ ପ୍ରୋସେସ୍ ଆରମ୍ଭ ହୋଇଯାଇଛି କହିଲେ ଭୁଲ ହେବ ନାହିଁ। ଯେ ଆପଣଙ୍କର ମୃତ୍ୟୁର ଠିକ୍ 2 ଦିନ ତରଫରୁ ଆମ ପାଖରେ ଯାହା ଖବର ଅଛି, ଓଡ଼ିଶା ଲେଜିସ୍ଲେଟିଭ୍ ଆସେମ୍ବଲି ବା ଓଡ଼ିଶା ବିଧାନସଭା ଡ୍ୟୁ ପ୍ରୋସେସ୍ରେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ ଏକଥା ଜଣାଇଛନ୍ତି ଯେ ସିଟ୍ଟା ଭ୍ୟାକାଣ୍ଟ ପଡ଼ିଛି। ଯାହା ଆମର କନଷ୍ଟିଚ୍ୟୁସନାଲ୍ ପ୍ରୋଭିଜନ୍ ଅଛି, ଯାହା ଆମର ମାନେ ଆପଣ କହିପାରିବେ ବିଧି ବ୍ୟବସ୍ଥା ଅଛି, ସେ ବିଧି ବ୍ୟବସ୍ଥା ଅନୁସାରେ ଯଦି ଆପଣଙ୍କର ନିର୍ବାଚନ 6 ମାସ ପୂର୍ବ ଆହୁରି ବାକି ଥିବ, ତା ପୂର୍ବରୁ ଯଦି କୌଣସି ସିଟିଂ ଏମ୍ଏଲ୍ଏଙ୍କର ଦେହାନ୍ତ ହେଉଛି, ତାହେଲେ ସେଠି ଉପନିର୍ବାଚନ କରାଇବାର ମାନେ ଆବଶ୍ୟକତା ରହିଛି। ଏବଂ ଏଠୁ ଯେହେତୁ ବର୍ଷକରୁ ଉର୍ଦ୍ଧ୍ୱ ରହିଛି, ଇଲେକ୍ସନ୍ କମିଶନ ନିଶ୍ଚିତ ଭାବରେ ନିର୍ବାଚନ ସେଠି କରିବେ। ଯେହେତୁ ଆପଣଙ୍କର ଓଡ଼ିଶା ବିଧାନସଭା ଡ୍ୟୁ ପ୍ରୋସେସ୍ରେ ତାଙ୍କୁ ଇନଫର୍ମ କରିସାରିଛି ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆକୁ, it is their constitutional duty as well as responsibility to hold organization for the seat। କାରଣ କୌଣସି ଜାଗା ଗୋଟେ ବିଧାନସଭା, it will not remain unrepresented in the assembly। ତେଣୁକରି ସେହି ହିସାବରେ ତାଙ୍କୁ ଆମେ କହିପାରିବା ଯେ ବର୍ତ୍ତମାନ ଡ୍ୟୁ ପ୍ରୋସେସ୍ରେ ଜଣାଯାଇଛି ଏବଂ ଖୁବ୍ ଶୀଘ୍ର, it is a matter of time ଯେ ଖୁବ୍ ଶୀଘ୍ର ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ଏ ନେଇକରି ତାଙ୍କର ମାନେ ଇଲେକ୍ସନ୍ ଡେଟ୍ ମଧ୍ୟ ଘୋଷଣା କରିପାରନ୍ତି।
ତ ଯେଉଁ ମାହୋଲ ସେଠିକାର ଅଛି ବର୍ତ୍ତମାନ, ଯେଉଁ ଛକା ପଞ୍ଝା ଚାଲିଛି ରାଜନୈତିକ ଦଳ ତାଙ୍କ ମୃତ୍ୟୁକୁ ନେଇକି, ଯଦି ବି ଉପନିର୍ବାଚନ ହୁଏ, ଲାଗୁଛି ବିଜୁ ଜନତା ଦଳକୁ ସହାୟକ ହେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଯାହା ଆପଣଙ୍କର ଆମେ ଦେଖିଛୁ, ବିଗତ 20 ବର୍ଷର ଯଦି ଇତିହାସ ଦେଖିବେ, ଯେଉଁଠି ସିଟିଂ ଏମ୍ଏଲ୍ଏ ମାନଙ୍କର ପ୍ରାୟତଃ ଇଏ ହେଇଛି, ଅଧିକାଂଶ ଜାଗାରେ 70-80% କେସେସ୍ରେ ଆପଣଙ୍କର ମାନେ ଯିଏ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ଯେଉଁ ସିଟିଂ ଏମ୍ଏଲ୍ଏ, ତାଙ୍କର ପରିବାରରୁ କ୍ୟାଣ୍ଡିଡେଟ୍ ଯାଇଛି। କେବଳ ଆପଣଙ୍କର ବାଲେଶ୍ୱରରେ ଟିକେ ବ୍ୟତିକ୍ରମ ହେଇଛି, ଯେଉଁ ମଦନ ମୋହନ ଦତ୍ତଙ୍କର ସେଠି ଆପଣଙ୍କର ତାଙ୍କ ପୁଅ ଜିତି ପାରିଲେ ନାହିଁ। ପ୍ରାୟତଃ ଅନ୍ୟ ସବୁ ସ୍ଥାନରେ ଆପଣଙ୍କର ଉପନିର୍ବାଚନରେ ପ୍ରାୟତଃ ଜିତିଛନ୍ତି। ଆଉ ଦୁଇଟା କେସ୍ରେ ଏମିତି ହେଇନି। ଶାସକ ଦଳ ପ୍ରାୟତଃ ତିନୋଟି ଆମେ କ୍ଷେତ୍ର ଦେଖିଛେ, ତିନୋଟି କ୍ଷେତ୍ରକୁ ଛାଡ଼ିଦେଲେ ଆଉ ପ୍ରାୟତଃ ଶାସକ ଦଳ ଜିତିଛି। ତାଙ୍କର ଯେଉଁ ଷ୍ଟାର୍ଟିଂ ଫ୍ରମ୍ 2000 ମସିହାରୁ ଯେତେବେଳେ ଭାଗବତ ବେହେରାଙ୍କର ମୃତ୍ୟୁ ହେଲା, ତାଙ୍କର ସ୍ତ୍ରୀଙ୍କୁ ମନ୍ଦାକିନୀ ବେହେରାଙ୍କୁ ଦିଆହେଲା, ସେଠୁ ସେମାନେ ଜିତି ଜିତିକା ଆସୁଛନ୍ତି। ଗୋଟେ ଦୁଇଟା କେସ୍ରେ କେତେ ବ୍ୟତିକ୍ରମ ହେଇଛି।
ଦେଖନ୍ତୁ, ଏଠି ଗୋଟେ ପ୍ରକାର ଘଟଣା ଥିଲା, ଯେହେତୁ ଆପଣଙ୍କ କହିବା ଅନୁଯାୟୀ ଯେଉଁ ଦୁଇଟି ଯାହାର ଏମ୍ଏଲ୍ଏଙ୍କର ମୃତ୍ୟୁବରଣ ପରେ ଶାସକ ଦଳ ସବୁବେଳେ ଉପନିର୍ବାଚନ ଜିତି ଆସେ, କିନ୍ତୁ ଏଠିକାର ଘଟଣା ଅଲଗା ଥିଲା, ଜଣେ ସୁରକ୍ଷା ଭାଇ ହିଁ ନିଜେ ଗୁଳିକାଣ୍ଡ ହତ୍ୟାକାଣ୍ଡ କରି ଘଟେଇଥିଲେ।
ନା, ସେମିତି କିଛି ନାହିଁ। ଯାହା ହେଲେ ବି ତାଙ୍କର ମୃତ୍ୟୁ ହେଇଛି ନା, sympathy will remain with the family। ତେଣୁକରି ବିଜୁ ଜନତା ଦଳ ସବୁବେଳେ ସେଟାକୁ ଏନକ୍ୟାସ୍ କରିବାକୁ ଚେଷ୍ଟା କରିଛି ଏବଂ ସଫଳତାର ସହିତ ଏନକ୍ୟାସ୍ କରିଛି। ଏବଂ ଏଠି ଆମେ ଦେଖୁଛେ ଦୁଇ ଜଣଙ୍କର ନାଁ ଆସୁଛି, ଚର୍ଚ୍ଚା ହେଉଛି। ଗୋଟେ ହେଉଛି ତାଙ୍କର ପୁଅ ବିଶାଳଙ୍କର ରହିଛି ଏବଂ ଆଉ ଜଣେ ରହିଛି ତାଙ୍କ ଝିଅ। ମାନେ ପ୍ରାୟତଃ ଆମେ ଦେଖିଛୁ ଗତ ନିର୍ବାଚନରେ ଯେତେବେଳେ ଆପଣଙ୍କ ବ୍ରଜରାଜନଗର ଉପନିର୍ବାଚନ ହେବାକୁ ସ୍ଥିର ହେଲା, ସେତେବେଳେ ତାଙ୍କର ଦୀପାଳିଙ୍କର ନାଁ ଚର୍ଚ୍ଚା ହେଉଥିଲା ଏବଂ ସିଏ ଯେତେବେଳେ ଟିକେଟ୍ ପାଇନଥିଲେ, ଶେଷରେ ବିଜୁ ଜନତା ଦଳ ତାଙ୍କୁ ସେ ବ୍ରଜରାଜନଗର ବିଜୁ ମାନେ ମହିଳା ଦଳର କନଭେନର କୋଅର୍ଡ଼ିନେଟର କରିଥିଲା ଏବଂ ସେ କୋଅର୍ଡ଼ିନେଟର ଦାୟିତ୍ୱ ସଫଳତାର ସହିତ ତୁଲେଇଥିଲେ। ଆମେ କହିପାରିବା ଏକ ପ୍ରକାର ତାଙ୍କର ପଲିଟିକ୍ସରେ ତାଙ୍କର ଇଣ୍ଟର୍ନସିପ୍ ହେଇସାରିଛି। ଏବଂ ସେଠି ସେ ଯେତେ ମିଟିଂ ହେଉଥିଲା, ପବ୍ଲିକ୍ ରାଲି ହେଉଥିଲା, ସେ ପବ୍ଲିକ୍ ରାଲି ଗୁଡ଼ାକୁ ଯେତେ ମନ୍ତ୍ରୀ ବସିଥାନ୍ତୁ ନା ଯିଏ ବସିଥାନ୍ତୁ ନା କାହିଁକି, ସବୁଯାକ ସିଏ ମଡରେଟିଂ କରୁଥିଲେ ବା ଆଙ୍କରିଂ କରୁଥିଲେ। ଏବଂ ସେଠି ତାଙ୍କର ଆମେ ଯେଉଁ ଆର୍ଟିକୁଲେସନ୍ ଯେଉଁଟା କହନ୍ତି ପଲିଟିକ୍ସରେ, ଆର୍ଟିକୁଲେସନ୍ ଆକ୍ୟୁମେନ୍, ପଲିଟିକାଲ ଆକ୍ୟୁମେନ୍, ଅର୍ଥାତ୍ ରାଜନୈତିକ ଯେଉଁ ଆପଣଙ୍କର ପ୍ରାଞ୍ଜଳତା, ସଠିକତା ତାଙ୍କ ପାଖରେ ପରିଲକ୍ଷିତ କରାଯାଇଛି ଏବଂ she is the front runner। କିନ୍ତୁ ଆମେ କହିପାରିବାନି whether she will get the ticket or ମାନେ her brother will get the ticket। କାରଣ ବିଜୁ ଜନତା ଦଳର ଷ୍ଟ୍ରାଟେଜିଷ୍ଟ ମାନେ ଯେଉଁ ଅଛନ୍ତି, ପୋଲ୍ ଷ୍ଟ୍ରାଟେଜିଷ୍ଟ ମାନେ, they will take the final call। କିନ୍ତୁ ସେ ପରିବାରରେ ଯେଉଁ ରାଜନୈତିକ ବିରାଦରୀ ରହିଛି, ଯାହାକୁ ଆମେ ପଲିଟିକାଲ ଲିଗାସି କହୁଛୁ, ସେ ପଲିଟିକାଲ ଲିଗାସିକୁ ବିଜୁ ଜନତା ଦଳ will try to exploit to its favour।